ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Dabur and Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।
Calcum Cell Phone. Low cost, high features.
Thank you, thank you. देवियों और सज्जनों, आपको मैं स्वागत करता हूं अमिताभ बच्चन। ये जो शो आपने मेरे देखा, उसका नाम था केबीसी। लेकिन ଆଜି ଆମର ଏକ ଲୋକ ନକଲି କଥା ଅସଲି ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ଏକ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ କେବିକେ, କିଏ ବନିବ କରୋଡ଼ପତି। ଆହା, ଦେବୀଓ और ସଜ୍ଜନୋ, ଆଜି ଆମ ସାଙ୍ଗରେ ଅଛନ୍ତି ସୁଦୂର ନୟାଗଡ଼ର ଦୁମଦୁମ ମହାନ୍ତି, ଯାହାଙ୍କର ନିକନେମ୍ ଟପୋରି। ଆସନ୍ତୁ ତାଙ୍କ ସାଙ୍ଗରେ ଆମେ କଥା ହେବା, ଆମେ କିଛି ପଚାରିବା ପ୍ରଶ୍ନ, ସିଏ ଦେବେ କିଛି ଉତ୍ତର। ଆଉ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସିଏ ଯଦି ଜିତିବେ, ତାହେଲେ ସିଏ ହେବେ କୌନ ବନିବ କରୋଡ଼ପତିରୁ ଗୋଟେ କରୋଡ଼ପତି। ଆସନ୍ତୁ ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ଓ ହେଇଲୋ, ଆପଣ ଅମିତାଭ ବଚ୍ଚନ ହେ ନା? आपका मैं बहुत बड़ा फैन है। आपका साथ थोड़ा हाथ मिला सकता हूँ?
Yes, thank you.
और क्या हाथ है, बहुत बड़ा हाथ है आपका। आपको मैं क्या बोला सकता हूँ? और बड़ा पा दादा कोका जी क्या बोलेगा?
भैया।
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 आपको ओडिया मालूम है ना?
हाँ।
मेरे को हिंदी थोड़ा थोड़ा मालूम है, इसीलिए मैं ओडिया कहना चाहता हूँ।
ठीक है, आप हिंदी और उड़िया में बात कर सकते हैं और मैं भी आपका उड़िया लैंग्वेज में कथावार्ता करूंगा।
करेंगा?
यहाँ।
बहुत बढ़िया बात है।
ଦୁମଦୁମ ମହାନ୍ତି, ଆଚ୍ଛା, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ କ'ଣ ପ୍ରିପେୟାର ହେଇକି ଆସୁଛନ୍ତି?
ମୁଁ ଦଶା ବାର ବହି ପଢ଼ା, फिर टीवी देखा, आपका शो ସବୁ खोलिकिरी टीवी में, यूट्यूब में, मोबाइल में खोल खोल के खोजी खोजी के निकाल के देखा। କୋଉ ପ୍ରଶ୍ନ ପଚାରେଗା तो थोड़ा हिंट सी देगा तो मैं उत्तर ज़्यादा ଚେଷ୍ଟା करूँगा। ଆପଣ ମୋତେ ପ୍ରଶ୍ନ ପଚାରିବା ପୂର୍ବରୁ मैं आपको एक प्रश्न पचारेगा।
ହଁ, ପଚାରନ୍ତୁ।
आप उड़ीसा आया, इधर किधर बुला?
ଦେଖନ୍ତୁ, ମୁଁ ତ ସବୁଆଡ଼େ ବୁଲିଛି।
हमारे इधर बहुत अच्छा अच्छा जगह है, आपका अच्छा अच्छा खाना है। इधर आएगा तो हम केंद्रापड़ा का रसावली खुआएगा, चंडीखोल का पेड़ा खुआएगा, सालेपुर का रसगोला खुआएगा, नयागढ़ का छेना पोड़ खुआएगा।
ନାଇଁ, ଦେଖିଏ, ମୁଁ ଆସିଲା ବେଳେ ଆପଣଙ୍କର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ଉଖୁଡ଼ା ଖାଇଛି और फिर ଲିଙ୍ଗରାଜ ବାକା ଗ୍ରୀନ୍ ଲସି ବି ପିଇଲି, ଭଲ ଲାଗିଲା।
ଗ୍ରୀନ୍ ଲସି ପିଆ? ତାହେଲେ ତ ଆପଣ ଆଚ୍ଛା ପ୍ରଶ୍ନ ପଚାରେଗା।
ଆମ ଖେଳ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ନିୟମାବଳୀ ଗୁଡ଼ିକୁ କହିଦେଉଛୁ। ଆହା, ଆମର ନିୟମାବଳୀ ହେଲା, ଆପଣଙ୍କୁ ଗୋଟେ ନିୟମିତ ଟାଇମ୍ ଦିଆଯିବ। ସେଇ ଲିମିଟ୍ ଭିତରେ ଆପଣ ଯଦି ନ କହିପାରୁଛନ୍ତି, ତାହେଲେ ଆପଣ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଯେଉଁଠି ଅଛନ୍ତି, ଆପଣ ତାଙ୍କୁ ଆମର ହେଲ୍ପଲାଇନରେ ଯୋଗାଯୋଗ କରାଇ ଆମ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କୁ ଗ୍ରାଇଣ୍ଡର କମ୍ପାନୀ ତରଫରୁ 7 ଟଙ୍କା 50 ପଇସା ଫାଷ୍ଟ କୋଶ୍ଚିନ୍ ପାଇଁ।
मैं सोचा था 7 ଲକ୍ଷ।
ନା, ଆମର ହାଏଷ୍ଟ ହେଉଛି 1700 ଟଙ୍କା।
1700 ଟଙ୍କା तो मैं कोटिपति कैसे बनूंगा?
ସେଥିରେ ଆପଣଙ୍କୁ ଲଟେରୀ ଟିକେଟ୍ ଦିଆଯିବ ଆଉ ଆପଣ ତାକୁ ଲଟେରୀ ଉଠେଇଲେ ଆପଣଙ୍କର କୋଟି 2 କୋଟି ସବୁ ଟଙ୍କା ଫେରି ପାଇବେ।
बढ़िया होगा, बढ़िया होगा।
ତେବେ ଆପଣଙ୍କୁ ଆମ କେବିକେର ପ୍ରଥମ କୋଶ୍ଚିନ୍।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ମୋ ଶାଳୀକି ମୁଁ ପଚାରି ପାରିବି ତ, ଯୋଉଟା ନ କହିପାରିବି?
ଆହା, ତ ପ୍ରଥମ କ୍ୱେଶ୍ଚିନ୍ ପାଇଁ ଆପଣ ରେଡ଼ି ହୁଅନ୍ତୁ।
ଆପଣଙ୍କର ଆଉ ଫିଲ୍ମ ଆଉଛି ନା नहीं आएगा?
ହଁ, ମୋର ଏବେ ଗୋଟେ ହିନ୍ଦୀ ପିକ୍ଚର ଆସୁଛି।
हिंदी फिल्म आ रहा है?
ହଁ।
आपको हिंदी फिल्म तो बुढ़ा हो गया, आपको नहीं मिलेगा शायद। ଆପଣ ଗୋଟେ ଓଡ଼ିଆ ଫିଲ୍ମରେ କରୁନାହାନ୍ତି, अच्छा होगा।
ଓଡ଼ିଆ ସିନେମା ମୁଁ ଶୁଣିଲି ପ୍ରାୟ ସବୁ କପି ସିନେମା, ସେଥିପାଇଁ ମୁଁ ଟିକେ ଆସିବାକୁ ରାଜି ହେଉନି।
नहीं, ଆପଣ କଲେ कॉपी ज़्यादा नहीं होगा, कम कम कॉपी होगा। आपका उम्र का हीरोइन शायद।
देखिए, आपको वो अगल बगल बात मत करके हमारा क्वेश्चन का उत्तर दीजिए। ପ୍ରଥମ କ୍ୱେଶ୍ଚିନ୍, ଆହା।
मतलब ଆହା କ'ଣ ଫାଷ୍ଟ କ୍ୱେଶ୍ଚିନ୍?
ନାଇଁ, ସେଇଟା ମୁଁ ଗୋଟେ କହେ ବେଳେବେଳେ।
ଆଚ୍ଛା।
ଆହା। ପ୍ରଥମ କ୍ୱେଶ୍ଚିନ୍, ଓଡ଼ିଶାର ବଡ଼ ନେତା କିଏ? ଏ ନବୀନ ପଟ୍ଟନାୟକ, ବି ଧର୍ମେନ୍ଦ୍ର ପ୍ରଧାନ, ସି ପ୍ରସାଦ ହରିଚନ୍ଦନ, ଡି ବିଜୟ ମହାପାତ୍ର। ଆହା, ତ ଏ ଚାରିଟି ଉତ୍ତରରୁ କୋଉଟା ଠିକ୍ ଆପଣ କୁହନ୍ତୁ। ନ କହିପାରିଲେ ଆପଣ ହେଲ୍ପଲାଇନର ସୁବିଧା ନେଇପାରିବେ।
ना, ଏଇଟା मैं बोल देंगा, कोई प्रॉब्लम नहीं होगा। ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କର ମାଟ୍ରିକରେ କେତେ ମାର୍କ ଥିଲା?
ଟୋଟାଲ ମିଶିକିରି ସବୁ ଯାକ ମିଶି 17 ଥିଲା।
ଆଉ ଆପଣଙ୍କର ରାଜନୀତି ବିଜ୍ଞାନରେ କେତେ ଥିଲା?
ସେଇଟାରେ ମୋର 3 ଥିଲା, କିନ୍ତୁ ମୁଁ ପରେ ଜ୍ଞାନ ବଢ଼େଇଛି। धर्मेंद्र प्रधान तो उड़ीसा का नेता नहीं है, बाहर का नेता है। अभी थोड़ा थोड़ा उड़ीसा आता है, पेट्रोल फेट्रोल इधर उधर फकता है, ये शायद नहीं होगा। नवीन पटनायक तो हाइट में बड़ा होगा। फिर आ गया कि
ଦେଖନ୍ତୁ, ଆଡ଼ୁ ସାଡ଼ୁ ନ କହି ଆପଣ କିଏ ଠିକ୍ ସେଇଟା କୁହନ୍ତୁ।
ଆପଣ थोड़ा मेरे को भावने के लिए दीजिए ना।
ଠିକ ଅଛି, ଆପଣ ପ୍ରବଳ ଭାବିବେ।
ପ୍ରଥମେ भावेगा भावेगा, फिर ठीक उत्तर बाछेगा, इसी का बाद में बोलेगा। हाँ, ये बड़ा नेता ना नहीं होगा। ये सोचता है, लिखता है, साहित्य बोलता है, ठंडा मिजाज का आदमी है, सूरज का ज्वाई है।
ଦେଖନ୍ତୁ, ମୋତେ କା ଜୋଇଁ, କାର ବାପା, ସେସବୁ କିଛି ଜାଣିବାର ଆବଶ୍ୟକ ନାହିଁ। ଆପଣ ଦୟାକରି ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, କୋଉଟା ଠିକ୍ କୋଉଟା ଭୁଲ।
ଆଉ ଟିକେ ଭାବେଗା ଭାବେଗା। ବିଜୟ ମହାପାତ୍ର, ଇଏ ତ 2 ବର୍ଷ ହେଲା ପରାଜୟ ମହାପାତ୍ର ହେଇଯାଇଛନ୍ତି। ଇଧର ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ଜି, ହଁ।
ଠିକ, ଧର୍ମେନ୍ଦ୍ର ପ୍ରଧାନକୁ ସିଏ କରୁଛନ୍ତି ତ।
ନାଇଁ।
କମ୍ପ୍ୟୁଟର ମହାଶୟ
ଭାବେଗା ଭାବେଗା, ଆଉ ଟିକେ ଭାବେଗା। ଇଏ ଖାଲି ପେଟ୍ରୋଲ ବାବଦରେ ମିଟିଂ करता है, ମିକ୍ସିଂ ପର୍ବ करता है, मिश्रण इधर कपड़ा उड़ाता है।
ଦେଖନ୍ତୁ, ସେ ପେଟ୍ରୋଲ କରୁଛନ୍ତି କି ପେଟ୍ରୋଲ ବେପାର କରୁଛନ୍ତି କି କ'ଣ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଆମକୁ କିଛି ଆବଶ୍ୟକ ନାହିଁ।
ବାହାର का କି ଓଡ଼ିଶା का ପତା नहीं चलता है।
ଆପଣ ଦୟାକରି କୁହନ୍ତୁ ଯେ ଚାରିଟା ଭିତରୁ କୋଉ ଉତ୍ତରଟା ଠିକ୍।
ନବୀନ ଜି।
ତ କମ୍ପ୍ୟୁଟର ମହାଶୟ, ନବୀନ ପଟ୍ଟନାୟକଙ୍କୁ ଲକ୍ କରନ୍ତୁ।
सोचेगा सोचेगा सर, थोड़ा टाइम दे। नवीन जी बहुत बड़ा हाइट है, ये सबका भीतर ये बड़ा हाइट है, ये शायद होगा। ये तो अभी तक ओडिया नहीं बोल सकता। आप आज ही आया, आके ओडिया बोलता है, चेष्टा करता है, थोड़ा थोड़ा समझता है, समझता है, मगर ये 17 साल हो गया ओडिया नहीं बुझता है, ये कैसे बड़ा होगा? ଆପଣଙ୍କର क्वेश्चन ठीक नहीं होगा।
କଣ?
नहीं, ये क्वेश्चन कैसे होगा? ये कैसे हमारा बड़ा नेता होगा? मुझे लगता है हमारा बड़ा नेता ନଟିଆ ଦାସ।
ନଟିଆ ଦାସ? ଦେଖନ୍ତୁ, ଆପଣଙ୍କର ନଟିଆ ଦାସ ହଉ କି ସୁଭାଷ ଦାସ ହଉ, ଆମର କିଛି ନାହିଁ। ଆମର ନଟିଆ ଦାସ କିଏ? ଆମର ଏଠି ରହିଲା ଚାରି ଜଣଙ୍କର ବଡ଼ ବଡ଼ ନେତାଙ୍କର ନାଁ ରହିଲା, ତାଙ୍କ ଭିତରୁ ବାଛିକି ଆପଣ କହିବେ।
ନଟିଆ ଦାସ।
ଆପଣ ନଟିଆ ଦାସ, ଗୋବର୍ଦ୍ଧନ ଦାସ, ଆପଣ କହିବେ ଏଇନା ହଗୁରି ବେହେରା, କାର୍ତ୍ତିକା ଦାସ, ସେସବୁର ଆମର ଆବଶ୍ୟକ।
ବଡ଼ାପା।
ବଡ଼ାପା?
ଅଙ୍କଲ ଜି।
ଅଙ୍କଲ।
ଅମିତା ଜି।
ଅମିତା ଜି।
ଆଉ
ମୁଁ ତମ ସାଙ୍ଗ।
ଅମିତାଭ ବଚ୍ଚନ ଜି।
ଅମିତ ଶାହା ଡାକୁନା ମତେ।
ଅମିତ ଶାହା ଜି।
ଅଭଦ୍ର କୋଉଠିକାର। ଆପଣ ଯେମିତି ଡାକିବା କଥା ସେମିତି କଥାଟା କରନ୍ତୁ, ଠିକ୍ ସେ ବ୍ୟବହାର କରନ୍ତୁ। ଆପଣଙ୍କର ବିହେଭିୟର ଠିକ୍ ନାହିଁ।
ମୋ କହିବା କଥା, ଯୋଉ ମୁଁ ଯୋଉ ନଟିଆ ଦାସ କଥା ବୋଲା, ये बहुत बड़ा लीडर होगा। काहे ना ये जो चार ही आदमी का नाम इधर लिखा हुआ है, ये हमारा गांव में वो कोई नहीं मिलता है। जब प्रॉब्लम में पड़ता है, असुविधा आता है, हैरान होता है आदमी, ଏତିକି ଟାଇମ ବେଳେ ନଟିଆ ଦାସ ହାଜର होता है। ଆଜି ଗାଁରେ କୁମାର ପୁନେଇ हुआ तो ଭାଙ୍ଗପଣା ନଟିଆ ଦାସ दिया। किसी का घर भांगी गया, वो बांस पला लेके ठेला दिया। किसी की लव हो गया, मैरिज नहीं हो पा रहा है, ये जाके पहुंचता है।
किसी का पार्टी है, फंक्शन है, भोजी भात होता है, मद नहीं मिलता है, नटिया दास आएगा, ढालेगा ढालेगा, देसी पियाएगा, पिएगा, हम लोग बोबाल करेगा। तो सब हर सुविधा असुविधा जब होता है, नटिया दास आता है, तो हमको लागुता है ନଟିଆ ଦାସ ଉତ୍ତରଟା ଏଥିରେ ରହିବା ଜରୁରୀ ଥିଲା।
ତ ଆପଣ କହୁଛନ୍ତି ନଟିଆ ଦାସ ହେଉଛି ସବୁଠୁ ବଡ଼ ଓ କମ୍ପ୍ୟୁଟର ମହାଶୟ, ଏଇ ବାବୁଙ୍କୁ ଆମର ଯେଉଁ କୋଶ୍ଚିନ୍ ବା କୋଶ୍ଚିନ୍ ଉତ୍ତର ଥିଲା ତା ଭିତରୁ ଗୋଟିଏ ବି ଦେଇପାରିନାହାନ୍ତି।
ବଡ଼ ନେତା।
ସିଏ କହୁଛନ୍ତି ନଟିଆ ଦାସ, ଯାହା ଆମର କମ୍ପ୍ୟୁଟର ବାହାରେ। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଉଠି ପଳାନ୍ତୁ।
ନାଇଁ ନାଇଁ, ତାହେଲେ ମତେ
ଆପଣ ଆମର ଚାରିଟା ଭିତରୁ ଗୋଟିଏ ଦେବେ। ସରି, ଆପଣଙ୍କ ପାଇଁ ଏ କୋଶ୍ଚିନ୍ କ୍ୟାନସଲ୍ ହେଇଛି। ଆପଣ ଜିତିଥାନ୍ତେ ଗ୍ରାଇଣ୍ଡର କମ୍ପାନୀ ତରଫରୁ 7 ଟଙ୍କା 50 ପଇସା, କିନ୍ତୁ ଆପଣ ଜିତି ପାଇଲେନି।
ନାଇଁ ନାଇଁ, ଭାଇ, ମଉସା, ଜଜା, ଅଜା,
ଆପଣଙ୍କୁ କେବଳ 50 ପଇସାଟି ମିଳୁଛି। 7 ଟଙ୍କାକୁ ଆମେ କାଟି ଦେଇଛୁ। ଇଏ ନିଅନ୍ତୁ 50 ପଇସାର ଗୋଟେ ଚେକ୍।
50 ପଇସାର ଚେକ୍ ମିଲତା ହେ?
ୟେସ୍, ଧରନ୍ତୁ।
हाँ, ଖେଳ ଚାଲେଗା ତ?
ହଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଦେବୀ और ସଜ୍ଜନୋ, ଇଏ ବ୍ୟକ୍ତି ଜଣକ 7 ଟଙ୍କା 50 ପରିବର୍ତ୍ତେ 50 ପଇସା ପାଇଛନ୍ତି, କାରଣ ଇଏ କହିଲେ ନଟିଆ ଦାସ ହେଉଛି ତାଙ୍କର ବଡ଼ ନେତା, କାରଣ ସେ ତାଙ୍କୁ ମଦ ଦିଅନ୍ତି, କେଉଁଠି ଲାଇନ୍ ମାଇଲେ ଝିଅଙ୍କୁ ଜେଲରେ ପଶିଲେ ତାଙ୍କୁ ବାହାର କରନ୍ତି, କେଉଁଠି କାହାକୁ ହଇରାଣ କରନ୍ତି, କାହାକୁ ବାଡ଼େଇବାର ଥିଲେ ନଟିଆ ଦାସ ଠେଙ୍ଗା କଟୁରୀ।
ହର ପ୍ରକାର गंडगोल होगा तो नटिया दास आएगा, बाड़ी देगा, मद देगा, पिटाई करने के लिए पछे रहिକି हुइसिली मारेगा, ऐसे ऐसे बाड़ाएगा।
ଚାରିଜଣ ନେତାଙ୍କ ଭିତରୁ ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ର, ଏମାନଙ୍କ ଭିତରୁ ନଟିଆ ଦାସ ତାଙ୍କ ପାଇଁ ବହୁତ ମହାନ। ତେଣୁ
ଯିଏ ସାହାଯ୍ୟ କରିଛି ଆମେ ତା ନାଁ କହିବୁ। ଆମେ ପାର୍ଟି ଡରିଆ ଲୋକ ନୁହଁ, ଆମର ସତ କଥା ଖୋଲମ ଖୋଲା, ଆମର ଅନ୍ଦର ମେ କୁଛ ନାହିଁ।
ତେଣୁ ଆମର ଯେଉଁ ପ୍ରଥମ ଅଧ୍ୟାୟରେ, ଦେବୀ और ସଜ୍ଜନ, ପ୍ରଥମ ଅଧ୍ୟାୟରେ ଆମର ଯେଉଁ ଥିଲା ଏ କୋଶ୍ଚିନ୍ ଆନ୍ସର ଦେଲେ ସେ ପଇସା ପାଇବେ। ସେ ପର୍ଯ୍ୟନ୍ତ 50 ପଇସାଟି ଜିତିଛନ୍ତି। ଆଗକୁ ଦେଖିବା ସେ କେତେ ପଇସା ଜିତୁଛନ୍ତି। ଏଇଠି ନେଇଯିବା, let's a commercial break. ଓଡ଼ିଶାର ଭଲ ତୀର୍ଥସ୍ଥାନ କ'ଣ?
କୁରଥି ବାବାଙ୍କ ମନ୍ଦିର, ବାରିମୂଳ, କେନ୍ଦ୍ରାପଡ଼ା।
ଦେବୀ और ସଜ୍ଜନ, ପୁଣି ଥରେ ଆପଣଙ୍କୁ ଏ କେବିକେ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ। ପୁଣି ଆମ ସହିତ ଅଛନ୍ତି ଦୁମଦୁମ ମହାନ୍ତି। ତ ଏ କୌନ ବନିବ କୋଟିପତି, ତ ସେଇ କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ କେତୋଟି ପ୍ରଶ୍ନ?
ମଉସା, ଆପଣ ତ ପଚାରିବେ, ମୁଁ ଟିକେ ଦିଟା ଖଣ୍ଡେ ପ୍ରଶ୍ନ ଆପଣଙ୍କୁ ପଚାରି ଦଉଛନ୍ତି।
ତାହେଲେ ତୁ ଗୋଟେ କାମ କର, ତମେ ଏପଟେ ବସ, ମୁଁ ସେପଟେ ବସୁଛି।
नहीं होगा मेरे को।
ଆପଣ ଆସୁଛନ୍ତି ଏଠିକି ପ୍ରଶ୍ନର ଉତ୍ତର ଦେବାକୁ, ଆପଣ କିନ୍ତୁ ମୋତେ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି।
उड़ीसा का लोग को देखता है ना, वो खुशी होगा। आपको प्रश्न पचारेगा ता घर के बारे में, वो भारी खुशी होगा।
ଆପଣଙ୍କ ସାଙ୍ଗରେ ବ୍ୟକ୍ତିଗତ କଥା କିଛି, ଏବେ ଯେଉଁ ଗତ ଇଲେକ୍ସନ ଆସିବ, ଆପଣ କେଉଁ ଦଳକୁ ଅଧିକା ଭଲ ପାଆନ୍ତି?
ନାଗୁନି ସେତେବେଳେ ଯିଏ ମାଲ ଦେଲା, ମେନ୍ ହଉଛି ଇଏ ଇଏ ଇଏ।
ଯୁଆଡ଼େ ଛତା ସିଆଡ଼େ ବର୍ଷା।
ବର୍ଷା।
ଆଉ ଏସବୁ ଯେଉଁ ଗାଡ଼ି ରାଲି ହେଉଛି, ଇଏ ହେଉଛି, ଆପଣଙ୍କ ଗୋଟିଏ ରାଲିରେ ଯାଉଥିବେ?
नहीं, जो आज चुंगुड़ी घाट का रैली में मिसेगा, काली चिकन का रैली में मिसेगा, तार परदिन परसों में ये ढकल पार्टी रैली में मिसेगा। କିଛି ସଠିକ नहीं है।
ତାମାନେ ସବୁ ରାଲିରେ ତମେ ପତାକା ଧରି ଯାଉଛ। ଯିଏ 200 ଟଙ୍କା ଦେଲା ତମେ ତା ଗାଡ଼ି ମାନେ
ମୋର ଆହୁରି କମରୁ ଆରମ୍ଭ, 50ରୁ शुरू होगा।
50 ଟଙ୍କା ଦେଲା ମାନେ ଆପଣ ତାର ଜିନ୍ଦାବାଦ।
ଚାଲି 50 ଟଙ୍କା ଯାଇକିରି ହାଫ କିଲୋମିଟର जाएगा, फिर जे 100 दिखाएगा, इधर घूम के इधर चलेगा। कभी शंख का पछे, कभी फूल का पछे, किसी पता नहीं है।
ଧନ୍ୟବାଦ, ଆପଣଙ୍କ ଚରିତ୍ର ବହୁତ ଭଲ ଜଣାପଡ଼ିଗଲା।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇଁ 6 ଟଙ୍କା 50 ପଇସା।
କମିଗଲା, କମି गया।
ଯଦି ଏଇଟା ଦେବେ ସେଟା ଡବଲ ହେଇଯିବ, 12 ଟଙ୍କା ହେଇଯିବ।
ये 3 दिन खेल होगा था, अति ज्यादा से 22 रुपया होगा।
ତମେ ଦେଇଦେଲେ ତମକୁ ଯେଉଁ ଦିଆଯିବ ଟିକେଟଟା କୋଟିଏ ଟଙ୍କା ପାଇପାର।
କୋଟିଏ ଟଙ୍କା ନାହିଁ, ଆପଣ ଏତେ ବଡ଼ ଲୋକ ହିଁ ଚେଞ୍ଜ ପଇସା ଧରିକି ଘୁରତା है, ये 50 पैसा का चेक देता है, ठीक है, पचारिए।
ଦେଖନ୍ତୁ, ସାବୁନ କମ୍ପାନୀ ତରଫରୁ ଆପଣଙ୍କୁ ଏଇ 5 ଟଙ୍କାଟି ମିଳିବ।
5 रुपया का कॉइन।
କଏନ୍। ଏଇ ପ୍ରଶ୍ନର ଉତ୍ତର ଦେଲେ ଆମେ ଆଉ ଟଙ୍କା 1.5 ଟଙ୍କା ପରେ ଆପଣଙ୍କ ଆକାଉଣ୍ଟକୁ ପଠାଇବୁ।
ଆଚ୍ଛା, ପଚାରିଏ ପଚାରିଏ।
ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଭଲ ତୀର୍ଥସ୍ଥାନ କ'ଣ?
ଓଡ଼ିଶାର ଭଲ
ଅପସନ୍ ଏ ଜଗନ୍ନାଥ ଟେମ୍ପଲ ବା ଜଗନ୍ନାଥଙ୍କ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ତାରିଣୀ ମନ୍ଦିର, ଅପସନ୍ ଡି ମା ସମଲେଶ୍ୱରୀ ମନ୍ଦିର।
ତ ଜଗନ୍ନାଥ ମନ୍ଦିର ଠିକ है, ବହୁତ ବିଶ୍ୱ ପ୍ରସିଦ୍ଧ ମନ୍ଦିର है, ଓପନ ଇୟର, ବିରାଟ ବଡ଼ ମନ୍ଦିର, ବହୁତ ନମସ୍ୟ। ଇଏ ହେଲା ଆମର ରାମ ମନ୍ଦିର, ଇଏ ତ ବହୁତ ବଡ଼ ଠାକୁର, ୟାଙ୍କୁ ମାନିବାକୁ ପଡ଼ିବ। ଲିଙ୍ଗରାଜ ତ ଲିଙ୍ଗ ମଧ୍ୟରେ ଶ୍ରେଷ୍ଠ।
ଏପଟରେ ଆସିଲେ ଆମର ସମଲେଶ୍ୱରୀ ମନ୍ଦିର। ଏ ତ ପଶ୍ଚିମ ଓଡ଼ିଶାରେ ସବୁଠାରୁ ବଡ଼ ମନ୍ଦିର, ଆଦେହରେ କିଛି କହିବାର ନାହିଁ। ତାରିଣୀ ତ ସାକ୍ଷାତ ଦେବୀ। କିନ୍ତୁ ଇଏ ସବୁ ବାଦ ଆଉ ଗୋଟେ ଆନ୍ସର ଆଦେହରେ ନାହିଁ, ଯୋଉଟାକି ମେରା ମନକୁ ଛୁଉଁତା ହେ, ଜୀବନ୍ତ ଘଟଣା। ଇଏ ସବୁ ମନ୍ଦିରରେ ଦବାକୁ ପଡ଼ିବ, ସେଠି କିନ୍ତୁ ନବାକୁ ପଡ଼ିବ।
ତାହେଲେ କୋଉ ଜାଗା ଅଛି?
କୁରଥି ବାବାଙ୍କ ମନ୍ଦିର, ବାରିମୂଳ, କେନ୍ଦ୍ରାପଡ଼ା। आप एक बार ଚାଲିଏ ନା, क्या क्या नहीं होता है। ରୁଟି ଧରିକି ଯିବ, ସେଠି ମହୁ ଝରୁଛି ଠାକୁରଙ୍କ ପାଦରୁ, ଖାଲି ଏମିତି ନଗେଇବ, ଚାଟିବ। ଏମିତି ହାତ କରିଦେଲେ ଫସ୍ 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 ହେଇକି ବିଭୂତି ବାହାରିଲା। ସିମେଣ୍ଟ ଗାଈ କ୍ଷୀର ଦଉଛି। आप वो खीर में एक कप चाय पिएगा तो ओडिशा नहीं छाड़ेगा, बोलेगा इधर हम रह जाएगा। ଏତେ ବଢିଆ ଜାଗା।
ସିମେଣ୍ଟ ଗାଈ କ୍ଷୀର ଦଉଛି?
ହଁ, ବହୁତ ଲୋକ ଗଦା ହଉଛନ୍ତି ରବିବାରିଆ ସେଠି, ବହୁତ ବଡ ତୀର୍ଥସ୍ଥାନ।
ଆଚ୍ଛା, ପ୍ରକୃତରେ ମୋର ଭାରି ଗାଈ ଗୋଟେ ରଖିବାକୁ ଇଚ୍ଛା ଯେ ଆମର ସେଠି ତ ଆଉ ଚରାଚରିର ବ୍ୟବସ୍ଥା ନାହିଁ, ସବୁ ତ ଫ୍ଲାଟ୍ରେ ଆମେ ରହି।
ଆପଣ ଯଦି ଏକ ଗାଈ ଇଧର ନେଇ ଯାଏଗା କୁରଥି ବାବାଙ୍କ ଆଶ୍ରମରୁ, ଆପଣ ଡ୍ରଇଂ ରୁମ୍ରେ ବାନ୍ଧି ଦେଗା, ବିଭିନ୍ନ ପ୍ରକାର କ୍ଷୀର ଦେଗା। ଏକ ଫାଳ ଲେମ୍ବୁ ସକାଳେ ଖୁଆଇ ଦେବେ ତ ଦହି ବାହାରେଗା। ପୁଣି ଥୋଡ଼ା ଚିନି ଦିଏଗା ତ ପୁଣି ମିଠା କ୍ଷୀର आ गया। और थोड़ा तेंतुली पाटी में जीभे में लगा देगा तो छेना निकलेगा दुम दुम होके। ବିଭିନ୍ନ ପ୍ରକାର ଜିନିଷ ଆସେଗା ଏକ ଗାଈ में। ଟୁ ମାନେ 1 in 4 5 item। ଏଇଟା ରହିବା କଥା। ଏଇଠି କମ୍ପ୍ୟୁଟରରେ ଭୁଲ ଭାଲ ଅଛି। ଆପଣ ଏତେ ବଡ଼ ଲୋକ ମଉସା, ଆପଣ ଏଇଭଳିଆ ଭୁଲ ଭାଲ ପ୍ରଶ୍ନ କେମିତି ପଚାରୁଛନ୍ତି ମୁଁ ଜାଣିପାରୁନି।
ମଉସା?
ଆଉ ଜେଜେବାପା।
ତୋର କୋଉ ମାଉସୀକୁ ବାହା ହେଇଛି? ଆପଣଙ୍କ ପାଇଁ ସେଇଟା ହେଇଥାଇପାରେ ଭଲ, କିନ୍ତୁ ଆମ କମ୍ପ୍ୟୁଟର ମହାଶୟ ତାକୁ ଗ୍ରହଣ କରିପାରୁନାହାନ୍ତି।
କମ୍ପ୍ୟୁଟର କ'ଣ ମନୁ ମନ ଯୋଉଟା କହିବ ସେଇଟା ହେଇଯିବ ନା କ'ଣ? हम ଯୋଉଟା ବୋଲେଗା ସେଟା ହୋଗା ନା। ଆଉ ଯୋଉଟା ଠିକ ଓଡ଼ିଶାରେ ଯାହାକୁ ପଚାରେଗା ଓ ହିଟ୍ ମନ୍ଦିର है, ଓ ବାବା ଠାକୁର ବହୁତ ଚର୍ଚ୍ଚା ଆଲୋଚନା में आता है। ଆପଣ ତାଙ୍କୁ ନ କହିକି ଆପଣ ଏଇଟା ଲେଖୁଛନ୍ତି, ଏ କମ୍ପ୍ୟୁଟରକୁ ଫିଙ୍ଗି ଦେଗା।
ରୁହନ୍ତୁ, ଆପଣ ଏ ପ୍ରଶ୍ନରେ ହାରି ଯାଇଛନ୍ତି।
ହାରି ଯାଇଛି, ମୋତେ 6 ଟଙ୍କା 50 ପଇସା ଦିଅନ୍ତୁ।
ପୁଣି ପୁନର୍ବାର ଆପଣଙ୍କୁ ଆରଥରିକ ପାଇଥିଲେ 50 ପଇସା, ଏଥରିକ ସାବୁନ କେସ୍ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ଟଙ୍କାଟେ, ଟଙ୍କାଟର ଚେକ୍।
ଟଙ୍କାଟାର ଚେକ୍ ମିଲତା ହେ?
ଆପଣ ବ୍ୟାଙ୍କରେ ଲଗାଇଦେବେ, ସେଥିରେ ପୁଣି GST କଟିବ।
କେତେ କଟିବ?
75 ପଇସା।
ଆଉ ମୁଁ ତ ଗାଡ଼ିରେ ତେଲ ପକେଇକି ଯିବି, ମୋର ସେଥିରେ ପଳେଇଯିବ 5-7 ଟଙ୍କା। ଆଉ ମୁଁ ଆକୁ କାହିଁକି ନେଇ ନଗେଇବି? ଆପଣ ଏଇଟା ନେଇଯାଆନ୍ତୁ।
ଆପଣ ବସନ୍ତୁ, ଆହୁରି ଭଲ ଭଲ ଦମଦାର ପ୍ରଶ୍ନର ଉତ୍ତର ଆପଣ ଦେବେ, ଆପଣ ଜିତି ପାରନ୍ତି କୋଟିଏ ଟଙ୍କା। ତେଣୁ ଆପଣଙ୍କୁ ମୁଁ ଆଶା ଦଉନି, ଭରସା ଦଉଛି। ଆ ହା ଏକ ବୁନ୍ଦ ପୋଲିଓ आदमी का ନୂଆ ଜିନ୍ଦଗି କରିଦେଗା। ଆ ହା ମୁଁ ଜାଣିପାରୁଛି।
ହଁ, ଆପଣ ଗାଡ଼ି ପାଚିବା, ଆପଣ ମଧୁବାବୁ ଯୋଜନା ନେବେ ମାନେ ତାପରେ ହରିଶ୍ଚନ୍ଦ୍ର ଯୋଜନା ଆପଣଙ୍କ ପାଖରେ ଲାଗିଯିବ ସାଙ୍ଗେ ସାଙ୍ଗେ।
ଆପଣଙ୍କର ଏ ଫାଲତୁ ଆନ୍ସର ପାଇଁ ଆପଣଙ୍କୁ ମିଳୁଛି ମାତ୍ର ଭାରତୀୟ ମୁଦ୍ରା 50 ପଇସା। ତ ଦେବୀଓ और ସଜ୍ଜନୋ, ବ୍ରେକ୍ ପରେ ପୁଣି ଆପଣମାନଙ୍କୁ ସ୍ୱାଗତ ଆମର ଏଇ କେବିକେ କାର୍ଯ୍ୟକ୍ରମକୁ। କେବିକେରେ ଅଛନ୍ତି ଆମ ସହିତ ଦୁମଦୁମ ମହାନ୍ତି। ସେ ଆମର ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇ ଠିକ୍ ସେ ପାରିନାହାନ୍ତି, ସେଥିପାଇଁ ତାଙ୍କୁ ପୁଣି ଥରେ କମ୍ପ୍ୟୁଟର ମହାଶୟ କିଛି ପ୍ରଶ୍ନ ଦେଉଛନ୍ତି। ଯଦି ଆପଣ ଏ ପ୍ରଶ୍ନର ଉତ୍ତର କହିପାରିବେ, ତାହେଲେ ଆପଣ କୋଟିଏ ଟଙ୍କାର ଲଟେରୀ ପାଇପାରିବେ। ତ ଚତୁର୍ଥ ପ୍ରଶ୍ନ ପାଇଁ ଆପଣ ରେଡ଼ି?
ହୁଁ, ଏକଦମ।
ହଁ, ତୃତୀୟ ରାଉଣ୍ଡର ପ୍ରଥମ କ୍ୱେଶ୍ଚିନ୍, ନବୀନଙ୍କର କେଉଁ ଯୋଜନା ଭଲ? ଏ ବିଜୁ ପକ୍କାଘର, ବି ଟଙ୍କିକିଆ ଚାଉଳ, ସି ମମତା ଯୋଜନା, ଡି ମଧୁବାବୁ ପେନସନ।
ଏଇ ଯେଉଁ ଚାରି ପ୍ରଶ୍ନର ଚାରିଟା ଉତ୍ତର ରଖିଛନ୍ତି ଅପସନରେ, ଇଏ ଚାରିଟା ଭିତରୁ କିଛି ଲାଗୁନି। ମୁଁ ଟିକେ ଏଇଠି ଗୋଟା ହେଲ୍ପ ଲାଇନ୍ ନେବାକୁ ଚାହୁଁଛି, କାହିଁକିନା ଆପଣ ଯେଉଁ ରଖିଛନ୍ତି ବିଜୁ ପକ୍କା ଯୋଜନା, ଇଏ ତ ପିସି କାରବାର ହେଇକିରି ଅବସ୍ଥା ଆଉ ନାହିଁ। ଯେଉଁ ବିଜୁ ପକ୍କା ଯୋଜନା वो ठीक नहीं होगा। यह ବିଜୁ କୋଠା ଯୋଜନା କି ବିଜୁ ବଙ୍ଗଳା ଯୋଜନା କରିଦେବା ଦରକାର, क्योंकि एक आदमी चार चार बंगला लेके चला जाता है पकड़ के अंदर में। ତେଣୁ ଏଇଟା ମୋତେ ଏତେ ତ ଠିକ୍ ଲାଗୁନି। ଆଉ ଗୋଟେ ଯେଉଁଟା ବିରେ ଟଙ୍କିକିଆ ଚାଉଳ, ଇଏ ତ ଓଡ଼ିଶା का आदमी को कुड़िया बना दिया ଟଙ୍କିକିଆ ଚାଉଳ।
ଆଚ୍ଛା, ଟଙ୍କିକିଆ ଚାଉଳ କ'ଣ ସେ ଚାଉଳରେ ଟଙ୍କାଟା ଲାଗିଥାଏ?
नहीं, 1 किलो चावल को 1 केजी को 1 रुपया।
ଆଚ୍ଛା।
पखाड़ करेगा, गरम करेगा, डाली करेगा, गोलाएगा, खाएगा। ये बहुत बढ़िया है, इसीलिए बहुत काम नहीं करता है। ये ଟଙ୍କିକିଆ ଚାଉଳ लाके ये सब करता है। ଆଉ ଯୋଉଟା ରହିଲା ଆପଣଙ୍କର ମମତା ଯୋଜନା।
ମମତା ଯୋଜନା ମାନେ ପ୍ରତ୍ୟେକ ଲୋକଙ୍କୁ ମମତା ବୋଲି ପିଲାଟି
ନାଇଁ, ମମତା ଯୋଜନା ମାନେ ମାର ଯୋଉ ମମତା, ଛୁଆଟି ଜନ୍ମ ହେବା ପାଇଁ ଆସିଲା ମାନେ ଯୋଜନା କିଛି ଅର୍ଥ ମିଳିବା କଥା, କିନ୍ତୁ ତା ଠିକ୍ ଠାକ୍ ମିଳୁନାହିଁ।
ଯେଉଁ ଗାଡ଼ିରେ ତାକୁ ଆଣିବା କଥା ସିଏ ବି ଅଣା ହେଇପାରୁନି, ଭାର କରିକିରି ଆଣୁଛନ୍ତି। ସେ ଯୋଜନାରେ ମମତା ନାହିଁ, ସେଟାକୁ ତା ନାଁ ଚେଞ୍ଜ କରିକିରି ଆଉ ଗୋଟା କ'ଣ ରଖିବାକୁ ପଡ଼ିବ। ସେ ଯୋଜନା ବି ଏତେ ଦୂର ସକ୍ସେସ୍ ନୁହେଁ। ମଧୁବାବୁ ଯୋଜନା ଯେଉଁଟା ଅଛି, ସେଇଟା ଏକ ପ୍ରକାର ଚଳିବ, କିନ୍ତୁ ଏଥିରେ ବହୁତ ଲୋକ ମାନେ ଏଜ୍ କମେଇକିରି ପେନସନ୍ ନେଇକି ଏନ୍ଜୟ
ଏ ଯୋଜନାଟା ବୋଧେ ମୋ ପାଇଁ।
ଆପଣଙ୍କ ପାଇଁ ସେଇଟା ଉପଯୁକ୍ତ।
ମୁଁ ଦାଢ଼ି ପାଚି ହେଲାଣି।
ହଁ, ଆପଣ ଗାଡ଼ି ପାଚିବା, ଆପଣ ମଧୁବାବୁ ଯୋଜନା ନେବେ ମାନେ ତାପରେ ହରିଶଙ୍କ ଯୋଜନା ଆପଣଙ୍କ ପାଖରେ ଲାଗିଯିବ ସାଙ୍ଗେ ସାଙ୍ଗେ।
ଆପଣଙ୍କର ଏ ଫାଲତୁ ଆନ୍ସର ପାଇଁ ଆପଣଙ୍କୁ ମିଳୁଛି ମାତ୍ର ଭାରତୀୟ ମୁଦ୍ରା 50 ପଇସା।
ଧୀରେ ଧୀରେ ବୋଧେ ପୁରା ପଳେଇ ଆସିବ 10 ପଇସାକୁ, ଖୋଜିକିରି ବୋଧେ 10 ପଇସା ଗୋଟା ନିକାଲେଗା ଆପ।
ନିଅନ୍ତୁ 50 ପଇସାର ଚେକ୍। ଗୋଟେ ଆପଣ ବାଇକ୍
ବାଇକ୍।
ବାଇକ୍ର ଚକାର ଲିକ୍ ତ ମାରିପାରିବେ।
କିଛି କିଛି ଗୋଟେ ପ୍ୟାଚକୁ ପଇସା ହେବନି, ଗୋଟା କଣ୍ଟା କାଢ଼ିବା ପାଇଁ 10 ଟଙ୍କା ଦରକାର।
ରଖିଥାନ୍ତୁ।
ଆପଣ ଖାଲି କହୁଛନ୍ତି ବୋଲି ମୁଁ ରଖୁଛି। ଆଉ ମିନିମମ୍ ଗୋଟେ 100 ଟଙ୍କାର ଚେକ୍ ଦେଲେ ଗୋଟା ଇଏ ହୁଅନ୍ତା। ଆମ ଗାଁରେ ଗୋଟେ ଅଷ୍ଟପରି ହେଉଛି, ସେଇଠି ଚାଲୁନାହାନ୍ତି।
ଅଷ୍ଟପରି କ'ଣ?
ହଁ, ଅଷ୍ଟପରି ଆମର ଗୋଟେ ଆମ ଗାଁରେ ବଢ଼ିଆ ଅଷ୍ଟପରି ହେଉଛି, ମାନେ କୀର୍ତ୍ତନ ଫୀର୍ତ୍ତନ ହେବ। ଧନୁଆ ସୁନ୍ଦରାୟ ମଉସା ସବୁ ସେଟାକୁ ଅର୍ଗାନାଇଜ କରୁଛନ୍ତି। ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ଶ୍ୟାମ, ପୁରା ଆପଣ କୀର୍ତ୍ତନ କରିକିରି ଗାଇବେ, ଆମେ ତା ପଛରେ ଚାଲିବୁ। ପୁରା ଗୌର ନାଟ ହବ, ବଢ଼ିଆ ହବ। ଆପଣ ଗଲେ ଆପଣଙ୍କ ଆହ୍ୱାରେ ଆମେ 4-5 ଆଲବମ୍ ଆର୍ଟିଷ୍ଟ ନେଇଯାଏଗା। ଆପଣ ଥରେ ଚାଲୁନାହାନ୍ତି ବା ଅରୁଆ ଡାଲମା ଆପଣ ଖାଇବେ, ପୁରା ଚାରିଆଡ଼ୁ ପବନ ବାହାରିବ, ଏପଟେ ସେପଟେ ସେପଟେ ହାକୁଡ଼ି ଗଦା ହବ।
ରୁହନ୍ତୁ, ମୋତେ ଫାଲତୁ କଥା ନ ଶୁଣେଇ ଶେଷ ପ୍ରଶ୍ନର ଉତ୍ତର ଦିଅ।
ପଚାରନ୍ତୁ।
ମୋତେ କ୍ଷମା କରୁଛ?
ନାଇଁ, ଆପଣ ଯେମିତି କହୁଛନ୍ତି ଚେଷ୍ଟା କରିଦେଲି।
ଆହା, 2019ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ?
ବାह, ଏତେ ବେଳକରେ ଗୋଟେ ପ୍ରଶ୍ନ ଆପଣ ପଚାରିଲେ ଯୋଉଟାକି ମନକୁ ଟଚ୍ କରୁଛି, ଛୁଉଁଛି। ଆଚ୍ଛା ଲାଗତା ହେ, ଆଗେ ବଢ଼ିଏ।
ଏ ନବୀନ ପଟ୍ଟନାୟକ।
ସମ୍ଭାବନା ଅଛି।
ବି ଧର୍ମେନ୍ଦ୍ର ପ୍ରଧାନ।
ଇଏ ବି आता है संभावना में थोड़ा थोड़ा।
ସି ଜୁଏଲ ରାମ।
कष्ट में आता है।
ଡି ଅନ୍ୟ କେହି।
ଅନ୍ୟ କେହି? ବାବାରେ, ଏଇଠି ଡେଞ୍ଜର ହେଇଗଲା।
ଆପଣ ଯଦି ପ୍ରଶ୍ନର ଉତ୍ତର ଦେଉଛନ୍ତି, ଆପଣଙ୍କୁ ମିଳୁଛି କାଚ ଗିଲାସ କମ୍ପାନୀ ତରଫରୁ 130 କୋଟି ଟଙ୍କା।
ଆପଣ କେମିତିଆ ପ୍ରଶ୍ନ ପଚାରିଲେ, ଏକଦମ ଲାଇନ ଚଲା ଗୟା।
ଏ ପ୍ରଶ୍ନର ଉତ୍ତର ବୋଧେ ଅନ୍ଧାର।
ଆଚ୍ଛା, ସତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହବ ଯେ?
ଏଇଟା ସବୁଠୁ ମାରାତ୍ମକ ପ୍ରଶ୍ନ। ଆହା, ଏଇଟା ଖାଲି ତମ ମନରେ ନୁହଁ, ସାରା ଓଡ଼ିଆ ଲୋକଙ୍କ ମନରେ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହବ? ଆହା।
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Jabarand Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।
Calcom cell phone. Low cost, high features.